ସଂକ୍ରାନ୍ତିରେ ଚଳଚଞ୍ଚଳ ବାବା ସିଂହନାଥଙ୍କ ପୀଠ। ବିଜେଡି ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ବାବା ସିଂହନାଥଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଉପବାସର ସହିତ ମନ୍ଦିର ବେଢ଼ା ପରିକ୍ରମା କରି ବାବା ସିଂହନାଥଙ୍କର ଦର୍ଶନ କରିଛନ୍ତି। ଏନେଇ ସେଠାରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିନୋଦ କୁମାର ନନ୍ଦ।
କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ଯିଏକି ଅଛନ୍ତି ବାବା ସିଂହନାଥଙ୍କ ପୀଠରେ ଆଜି ମକର ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଯାଉଛି, ଯାହାଫଳରେ ଯାହା ଅନୁଷ୍ଠାନର ପୂର୍ବତନ ବିଧାୟକ ତଥା ବିଜେଡ଼ିର ଉପସଭାପତି ଦେବୀ ପ୍ରସାଦ ମିଶ୍ର ମଧ୍ୟ ଆଜି ବାବାଙ୍କର ଦର୍ଶନ କରୁଛନ୍ତି। ଆମ ପାଖରେ ମଧ୍ୟ ଅଛନ୍ତି ପୂର୍ବତନ ବିଧାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ କହିବେ? ବହୁତ ଦିନ ଧରି ଚାଲି ଆସିଛି ସିଂହନାଥଙ୍କର ମକର ମେଳା, ଆଜି ଆପଣ ମଧ୍ୟ ସକାଳୁ ସକାଳୁ ଆଜି ବାବାଙ୍କ ଦର୍ଶନ କରୁଛନ୍ତି।
ଆଜି ମୁଁ ଦର୍ଶନ କରିବାରେ ଆଜି ପବିତ୍ର ମକର ସଂକ୍ରାନ୍ତିର ଦିନରେ, ଯେଉଁଠି ପ୍ରଭୁ ସିଂହନାଥ ମହାନଦୀର ଗର୍ଭରେ, ଇଏ ହେଉଛି ଜାତୀୟ ଐତିହ୍ୟ ଏବଂ ଓଡ଼ିଶାରେ ଯେଉଁ 80ଟି ଜାତୀୟ ଐତିହ୍ୟ ଅଛି ତା ଭିତରୁ ଅନ୍ୟତମ ଭାରତବର୍ଷର। ଏ ପୀଠରେ ପ୍ରଭୁ ସିଂହନାଥ ଦେବ ତାଙ୍କ ମନ୍ଦିରର ଭାସ୍କର୍ଯ୍ୟ ଇଏ ହେଉଛି ସପ୍ତମ ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇ ଅଷ୍ଟମ ଶତାବ୍ଦୀରେ ଯାଇଛି। ତେଣୁ ତା'ର ଯେଉଁ ଅନବଦ୍ୟ ସୂକ୍ଷ୍ମତା ରହିଛି ସେଇଟା ଭାରତବର୍ଷରେ ବିଦିତ। ତେଣୁ ତାକୁ ଆଜି ମୁଁ ଠାକୁରଙ୍କୁ ଦର୍ଶନ କରି ମକର ସଂକ୍ରାନ୍ତିରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛି ସମସ୍ତ ଶ୍ରଦ୍ଧାଳୁ ତାଙ୍କର ମଙ୍ଗଳ ହେଉ ଏବଂ ସେବକମାନେ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ଦାୟିତ୍ୱରେ ମଧ୍ୟ ଆରକ୍ଷୀ ଏବଂ ଅନ୍ୟମାନେ ଅଛନ୍ତି ଏବଂ ସ୍ଥାନୀୟ ଆମ ଜନପ୍ରତିନିଧିମାନେ ବି ସହଯୋଗ କରୁଛନ୍ତି। ମୋର ସେମାନେ ଲାଗିଛନ୍ତି ଦିନ ରାତି ଏ କାମକୁ ଏକାକାର କରି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯଦି କହିବା ପୂର୍ବ ସରକାରରେ ଟି ସେତୁଟି ହୋଇଥିଲା, ସେ ଟି ସେତୁ ଦେଇ ଏବେ
କେବଳ ଟି ସେତୁ ନୁହେଁ, ଟି ସେତୁ ଆଗରୁ ଏ ପୀଠକୁ ପ୍ରଥମେ ମୁଁ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ଏବଂ ତାକୁ ଆମେ ଏ ପୀଠର ଉନ୍ନତିକରଣ ପାଇଁ ଟଙ୍କା ବରାଦ କରିଥିଲୁ, ଜେନେରେଟରଠୁ ଆରମ୍ଭ କରି ସେତେବେଳେ କିଛି ନଥିଲା ଏବଂ ତାକୁ ଭିତ୍ତିଭୂମି ଏବଂ ତାପରେ ଏଇ ମହାନଦୀ ଉପରେ ଦୀର୍ଘତମ ପୋଲ ସେତେବେଳେ ନବୀନ ବାବୁଙ୍କ ବେଳେ କରାଯାଇଥିଲା, ସେ ନିଜେ ବି ଆସିଥିଲେ ଏବଂ ତାକୁ ଯୋଡ଼ିବା ପାଇଁ ଯେହେତୁ ASI ଏକୁ ଚଉଡ଼ା ପୋଲ ପାଇଁ ଅନୁମତି ଦେଲା ନାହିଁ, ତେଣୁ ସେଠି ଗୋଟିଏ ଟି ସେତୁ କରାଗଲା ତାକୁ ଯୋଡ଼ିକିରି। ସେତେବେଳର ବର୍ତ୍ତମାନ ଯିଏ ଆଠମଲ୍ଲିକ ବିଧାୟକ ଅଛନ୍ତି ସେ ୱାର୍କ ସେକ୍ରେଟାରୀ ଥିଲେ ଏବଂ ସେତିକିବେଳେ କାର୍ଯ୍ୟକୁ କରାଯାଇଥିଲା। ତେଣୁ ଏ ଜାଗାଟା ଧୀରେ ଧୀରେ ଦେଖିବେ 9 ଏକର ଜାଗା ତା ସଂକୁଚିତ ହୋଇଯାଇଛି ମହାନଦୀରେ ଦେଇକରି। ତେଣୁ ତାକୁ ୟାର ସଂରକ୍ଷଣ ସାଙ୍ଗରେ ୟାର ପ୍ରସିଦ୍ଧି ଏବଂ ଯେଉଁଗୁଡ଼ିକ ଅଛି ଆମର ତାକୁ ବି ଆମେ କରିଥିଲେ ଗୋଟେ we side ଆମିନିଟି ଆସିଲା ବେଳକୁ ବାଙ୍କି ପଟେ ବି ହେଇନି ଏଯାଏଁ, ଦୁଇ ପଟେ ହେଲେ ଲୋକମାନେ ସେଠି ରହିକି ବ୍ୟାଟେରୀ ଗାଡ଼ିରେ ଏଠିକି ଆସିପାରିବେ। ତାହେଲେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ସାଙ୍ଗରେ ସ୍ୱଚ୍ଛନ୍ଦରେ ବୟସ୍କ ଲୋକମାନେ ବି ଆସିପାରିବେ, ସିନିୟର ସିଟିଜେନ୍ ମାନେ ଆସିପାରିବେ। ତେଣୁ ଏ ପୀଠର ଆହୁରି ଉନ୍ନତି ହେଉ ଏବଂ ଯେଉଁଗୁଡ଼ିକ ଗୁଡ଼ିକ କରାହେଇଛି ତା ଫଙ୍କସନାଲ୍ ହେଉ। ମହାନଦୀରେ ବ୍ରିଜ୍ଠୁ ଆଲୋକୀକରଣ ଏସବୁ କରାଯାଇଥିଲା ଏବଂ ତାକୁ ଏବଂ ସେ ପାଖରେ ବି ତାଙ୍କର ଯେଉଁ ରହଣି ସ୍ଥଳ ଧର୍ମଶାଳା ଭଳି ଜାଗା ଏସବୁ କରାଯାଇଥିଲା। ତେଣୁ ତାକୁ ଏକୁ ସ୍ୱଚ୍ଛନ୍ଦରେ କିଭଳି ଆହୁରି ତା'ର ମାହାତ୍ମ୍ୟ ବଜାୟ ରଖିବା ସାଙ୍ଗରେ ତାହା ଆଗକୁ ଅନେକ ଶ୍ରଦ୍ଧାଳୁଙ୍କୁ ଏବଂ ଆମ ଅଞ୍ଚଳର ଗୌରବ ତାକୁ ରକ୍ଷା ହେଇପାରିବ, ସମସ୍ତେ ସେଥିପାଇଁ ଏକବର ଅଛୁ।
ନିହାତି ଭାବେ ଆପଣ ଯଦି ଶୁଣୁଥିଲେ ପୂର୍ବତନ ବିଧାୟକ ଯାହା କହୁଥିଲେ ଯେ ମନ୍ଦିରର ସୌନ୍ଦର୍ଯ୍ୟକରଣ ପୂର୍ବ ସରକାରରେ ବଢ଼ାଇବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ଆଜି ସକାଳୁ ପୂର୍ବତନ ବିଧାୟକ ଯିଏ ଅଛନ୍ତି ଦେବୀପ୍ରସାଦ ମିଶ୍ର ବାବାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ବଡ଼ମ୍ବା ସିଂହନାଥ ପୀଠରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।